ଆସାନିର ପ୍ରଭାବ ମାଲକାନଗିରିରେ ଦେଖିବାକୁ ମିଳିଲାଣି। ଆଜି ସକାଳୁ ଆମେ ଦେଖିଛୁ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ମାଲକାନଗିରି ଜିଲ୍ଲା ତମାମ ବର୍ଷା ଲାଗି ରହିଛି। ଗତକାଲି ଚିତ୍ର କଥା ଯଦି କହିବା, ଗତକାଲି ସନ୍ଧ୍ୟାରେ ମଧ୍ୟ ବର୍ଷା ହୋଇଥିଲା, କିନ୍ତୁ ଧୀରେ ଧୀରେ ପାଗର ପରିବର୍ତ୍ତନ ଆସୁଛି। ସକାଳୁ ସକାଳୁ ଯେତେ ଯେଉଁଭଳି ପାଗ ଥିଲା ତା ଧୀରେ ଧୀରେ ପରିବର୍ତ୍ତନ ଆସୁଛି। ଦେଖିପାରୁଥିବେ ଓଡ୍ରାଫ୍ ଟିମ୍ ସଦର ମହକୁମାରେ ପହଞ୍ଚି ସାରିଛନ୍ତି। ଦୁଇଟି ଓଡ୍ରାଫ୍ ଟିମ୍କୁ ନିୟୋଜିତ କରାଯାଇଛି। ଗୋଟିଏ ଓଡ୍ରାଫ୍ ଟିମ୍ ମାଲକାନଗିରି ସଦର ମହକୁମାରେ ଅଛନ୍ତି, ଆଉ ଗୋଟିଏ ଓଡ୍ରାଫ୍ ଟିମ୍ କାଲିମେଳାରେ ନିୟୋଜିତ ଅଛନ୍ତି। ଯଦି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କଥା କହିବା, ତାହେଲେ ଜିଲ୍ଲାପାଳ ବୈଠକ ଡାକିଥିଲେ। ଗତକାଲି ବୈଠକରେ ସମସ୍ତ ଅଧିକାରୀମାନଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପିଡି ଡିଆରଡିଏକୁ ଚିତ୍ରକୋଣ୍ଡା ଏବଂ ଅତିରିକ୍ତ ଜିଲ୍ଲାପାଳ ଏଡିଏମ୍କୁ କାଲିମେଳାରେ ଦାୟିତ୍ୱ ଦେଇଛନ୍ତି। ସେମାନେ ବର୍ତ୍ତମାନ କାଲିମେଳାରେ ରହିଛନ୍ତି, ପ୍ରତି ପରିସ୍ଥିତି ଉପରେ ନଜର ରଖିଛନ୍ତି। ତା ସହିତ ପଞ୍ଚାୟତ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ନିଜ ନିଜ ପଞ୍ଚାୟତରେ ରହିବେ ଏବଂ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ରଖିବେ। କାରଣ ଦେଖିବେ ସୁପ୍ରିୟା, ପୂର୍ବ ବିଗତ ଦିନ ଗୁଡ଼ିକରେ ଆମେ ଦେଖୁଛୁ ଯଦି ଲଗାଣ ବର୍ଷା ଲାଗି ରହେ ତାହେଲେ ପାହାଡ଼ିଆ ନଦୀ ଗୁଡ଼ିକ ମଧ୍ୟ ବଢ଼େ ଏବଂ ବନ୍ୟା ପରିସ୍ଥିତି ଉପୁଜିପାରେ। ସେ ଉପରେ ମଧ୍ୟ ପ୍ରଶାସନର ନଜର ରହିଛି। ପ୍ରଶାସନ ଡାକବାଜି ଯନ୍ତ୍ର ଦ୍ୱାରା ସବୁ ସ୍ଥାନରେ ଆଲର୍ଟ କରିଛି। ସ୍କୁଲ, ସରକାରୀ ବେସରକାରୀ ସ୍କୁଲ ଗୁଡ଼ିକୁ ମଧ୍ୟ ଛୁଟି ଘୋଷଣା କରିଛି। ସମସ୍ତ ପ୍ରକାର ପ୍ରଶାସନ ପ୍ରସ୍ତୁତି କରିଛି। ଯଦି ହୁଏତ ଅଧିକରୁ ଅଧିକ ବର୍ଷା ହୁଏ, ଯାହା ପାଣିପାଗ ବିଭାଗ ଆକଳନ କରୁଛି, ମାଲକାନଗିରି ମଧ୍ୟ ସେଥିରେ ରହିଛି, ଅଧିକରୁ ଅଧିକ ବର୍ଷା ହେଲେ ସବୁ ପ୍ରକାର ପରିସ୍ଥିତି ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି। ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ସମସ୍ତ ସରକାରୀ କର୍ମଚାରୀ ପ୍ରସ୍ତୁତ ଅଛନ୍ତି। ଗର୍ଭବତୀ ମହିଳା ଏବଂ ଅସୁସ୍ଥ ମହିଳାମାନଙ୍କୁ, ରୋଗୀମାନଙ୍କୁ ସେମାନେ ମଧ୍ୟ ସ୍ଥାନାନ୍ତରିତ କରିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି, ତାହା ମଧ୍ୟ ଆରମ୍ଭ ହୋଇସାରିଲାଣି। ଯଦି ଦେଖିବା, ଜିଲ୍ଲା ପ୍ରଶାସନ ପାଗକୁ ଦେଖି ଏବଂ ପାଗ ପରିସ୍ଥିତିକୁ ଦେଖି ସମସ୍ତ ପ୍ରକାର ପ୍ରସ୍ତୁତି ଥିବା କୁହାଯାଉଛି। ବିଡ଼ିଓ ମାନେ ମଧ୍ୟ ସଦର ମହକୁମା ଯେଉଁ ତାଙ୍କର ବ୍ଲକରେ ମଧ୍ୟ ରହିଛନ୍ତି। ସକାଳୁ ସକାଳୁ ଆମେ ଦେଖିପାରୁଛୁ ସେମାନେ ମଧ୍ୟ ରହିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଛି ବାତ୍ୟା ଆସାନୀକୁ ଧରି। ଯେହେତୁ ବର୍ତ୍ତମାନ 8ଟାରୁ ବର୍ଷା ଆରମ୍ଭ ହେବା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଛି ଏବଂ ବର୍ଷାର ପରିମାଣ ବଢ଼ିବ, ଯାହା ପାଣିପାଗ ବିଭାଗ ଆକଳନ କରିଛି। ବର୍ଷାର ପାଣିପାଗ ବିଭାଗ ଆକଳନ ଅନୁସାରେ ଯଦି ବର୍ଷା ବଢ଼େ ତାହେଲେ ପ୍ରଶାସନର ସମସ୍ତ ପ୍ରକାର ପ୍ରସ୍ତୁତି ଥିବା ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି।